କଟକ ଜିଲ୍ଲା ନିଆଳି ବ୍ଲକ ଅନ୍ତର୍ଗତ ପୋଖରୀଗାଁ ଗ୍ରାମ୍ୟ ପଞ୍ଚାୟତ ଅଧୀନ ଶନିଶ୍ଚର ଦେବ ଓ ମା ଅମ୍ବିଆଇ ଦେବୀଙ୍କ ପୀଠ ପଥରତଡ଼ା ପୀଠ ଶ୍ରୀ ଶ୍ରୀ ଶନିଶ୍ଚର ଦେବଙ୍କ ପୀଠ ପଥରତଡ଼ା ପୀଠଠାରେ ଆଜି ଶ୍ରୀ ଶ୍ରୀ ଶନିଶ୍ଚର ଦେବଙ୍କ ଜଳ ଅଭିଷେକ ବେଶ୍ ଆଡମ୍ବର ସହ ପାଳିତ ହୋଇଯାଇଛି। ଆଜି ପୋଖରୀଗାଁ ସ୍ଥିତ ଶନିଶ୍ଚର ଦେବଙ୍କ ପୀଠ ପଥରତଡ଼ାଠାରେ ସକାଳୁ ଗ୍ରାମ୍ୟ ପଞ୍ଚାୟତବାସୀ ତଥା ନିଆଳି ବ୍ଲକ ଅଞ୍ଚଳରୁ ଅନେକ ଭକ୍ତ ଶ୍ରଦ୍ଧାଳୁ ବୃନ୍ଦମାନେ ଆସି ଶନିଶ୍ଚର ଦେବଙ୍କ ଉପରେ ଜଳ ଢାଳିବା ସହ ନିଜ ନିଜର ମାନସିକ ତଥା ଶ୍ରୀ ଶ୍ରୀ ଶନିଶ୍ଚର ଦେବଙ୍କୁ ନିଜ ନିଜର ଗୁହାରି କରିବା ସହ ହୋମଯଜ୍ଞ ସମ୍ପୂର୍ଣ୍ଣ ହେବା ପରେ ଶେଷରେ ଭକ୍ତଗଣଙ୍କ ନିମନ୍ତେ ପ୍ରସାଦ ସେବନର ବ୍ୟବସ୍ଥା ରହିଥିବା ବେଳେ ଶ୍ରୀ ଶ୍ରୀ ଶନିଶ୍ଚର ଦେବ ଯୁବ କମିଟି ଓ ପୋଖରୀଗାଁ ଗ୍ରାମ୍ୟ ପଞ୍ଚାୟତବାସୀ ବୃନ୍ଦ ଉପସ୍ଥିତ ରହିବା ସହ ଆଜିର କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିଥିଲେ। Bureau report, Jaydev news.
ମୋ ନାଁ ହେଲା ଅରୁଣ କୁମାର ଜେନା, ପୋଖରୀ ଗାଁ।
ଆମର ଶନିଦେବ ମନ୍ଦିରରେ
ଆଜି ଆମର ଶନିଦେବଙ୍କର ଜନ୍ମ ଉତ୍ସବ ପାଳନ ହେଉଥିଲା, ଯାହାକି ଶନିଦେବଙ୍କର ସବୁ ପୀଠରେ ମଧ୍ୟ ଏମିତି ପାଳନ ହେଉଛି। ଇଏ ହେଉଛି ଆମର ପୋଖରୀଗାଁ ଗ୍ରାମ ପଞ୍ଚାୟତର ଶନି ପଥରତଡ଼ା ପୀଠ, ପଥରତଡ଼ା ସ୍ଥାନ ଶନିଦେବଙ୍କ ପୀଠରେ ଆମର ଶନିଦେବଙ୍କର ଉତ୍ସବ ପାଳନ ହେଉଛି। ବହୁ ଶ୍ରଦ୍ଧାଳୁ ଆସି ଏଠି ତାଙ୍କର ମାନସିକ ପୂରଣ କରୁଛନ୍ତି, ପାଣି ଢାଳିକିରି ମାନସିକ ପୂରଣ କରୁଛନ୍ତି।
ଖାଲି ଗଞ୍ଜି ପେଣ୍ଟ, ଆଉ କିଛି ନାହିଁ। ତେଲ ନାହିଁ, ସାବୁନ ନାହିଁ, କିଛି ନାହିଁ। ପାଣିକି ଦେଇଥିଲା, ଉଠିକି ଘରକୁ ପଳେଇଲା। କଥା ତ ମରା ହେଇଛି।
ସକାଳଟା ପୁଣି ବ୍ୟସ୍ତ ଅଛୁ ନା ନାଇଁ?
ଗାଧେଇଛୁ? ଯାଉଥିଲେ ଗୋଡ଼ ଧୋଇକି, ନହେଲେ ପାପ ହବ। କହିଲେ ମୁଁ ସେ ଯୋଉ ଗାଧେଇ ଦେଖୁନୁ, ଆଉଥରେ ଗାଧେଇଲି ନା ଦେଖୁନୁ ପାପ ହବ।
ପାଣି ଢାଳୁନ।
କସ୍ତୁରୀ ତିଳକं ଲଲାଟପଟଲେ ବକ୍ଷସ୍ଥଳ।
କଣ?
ମୋ ନାଁ ହେଲା ଅରୁଣ କୁମାର ଜେନା, ପୋଖରୀ ଗାଁ।
ଆମର ଶନିଦେବ ମନ୍ଦିରରେ
ଆଜି ଆମର ଶନିଦେବଙ୍କର ଜନ୍ମ ଉତ୍ସବ ପାଳନ ହେଉଥିଲା, ଯାହାକି ଶନିଦେବଙ୍କର ସବୁ ପୀଠରେ ମଧ୍ୟ ଏମିତି ପାଳନ ହେଉଛି। ଇଏ ହେଉଛି ଆମର ପୋଖରୀଗାଁ ଗ୍ରାମ ପଞ୍ଚାୟତର ଶନି ପଥରତଡ଼ା ପୀଠ, ପଥରତଡ଼ା ସ୍ଥାନ ଶନିଦେବଙ୍କ ପୀଠରେ ଆମର ଶନିଦେବଙ୍କର ଉତ୍ସବ ପାଳନ ହେଉଛି। ବହୁ ଶ୍ରଦ୍ଧାଳୁ ଆସି ଏଠି ତାଙ୍କର ମାନସିକ ପୂରଣ କରୁଛନ୍ତି, ପାଣି ଢାଳିକିରି ମାନସିକ ପୂରଣ କରୁଛନ୍ତି।
ଗାଧେଇଛୁ? ହଉ, ଗାଧୁଆ ବେଳେ।
ତମେ ନିଜେ ପାଣି ଢାଳ ସବୁ ଯାକ।
ହୁଁ।
ନିଅ ନାହିଁ। ପାଣି କଣ ମନକୁ ଢାଳିବ?